ନମସ୍କାର, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ଆଜି ଆସିଛି ଆମ ଗାଁକୁ ବୁଲିବା ପାଇଁ। ତ ଦେଖନ୍ତୁ, ଇଏ ହେଉଛନ୍ତି ଆମର ଗ୍ରାମଦେବୀ ମା ପରମ ବୈଷ୍ଣବୀ। ସବୁ ଗ୍ରାମରେ ଗ୍ରାମଦେବୀ ଥାଆନ୍ତି, ତ ଆମ ଗ୍ରାମରେ ଗ୍ରାମଦେବୀଙ୍କ ନାଁ ପରମ ବୈଷ୍ଣବୀ। ତ ଦେଖନ୍ତୁ,
ଆସନ୍ତୁ ଆମ ଗାଁ ବୁଲିଯିବା।
ଏଠି ଦେଖନ୍ତୁ, ଆମ ଗାଁ ଆରମ୍ଭ ହେଲା। ତ ହନୁମାନଙ୍କ ମନ୍ଦିର ପ୍ରଥମେ ଅଛି, ତାପରେ ଏପଟେ ବୃନ୍ଦାବତୀ ଅଛନ୍ତି। ଏପଟେ ଖେଳ ପଡ଼ିଆ ଦେଖନ୍ତୁ, ପିଲାମାନେ ଖେଳୁଛନ୍ତି। ଏପଟେ ଦେଖନ୍ତୁ ଜଙ୍ଗଲ। ଏପଟେ ଦେଖନ୍ତୁ ଗୋଟେ ଫୁଲ, ବହୁତ ସୁନ୍ଦର ଫୁଲ, କୃଷ୍ଣଚୂଡ଼ା ଫୁଲ, ବହୁତ ବଢ଼ିଆ ଲାଗେ। ଛୋଟବେଳେ ଆମେ ସବୁ ଏଇ ଫୁଲ ନେଇକି ଖେଳୁ। ଚାଲନ୍ତୁ ଆଗକୁ କ'ଣ ସବୁ ଅଛି ଆମ ଗାଁରେ ଦେଖିବା। ଏଇଠି ଦେଖନ୍ତୁ ମେଳନ ପଡ଼ିଆ। ଏଠି ମେଳନ ସମୟରେ ଠାକୁର ରହନ୍ତି। ଏପଟେ ଦେଖନ୍ତୁ ମା ପରମ ବୈଷ୍ଣବୀ ଦେବୀଙ୍କ ମନ୍ଦିର। ମନ୍ଦିର କାମ ଚାଲିଛି, କମ୍ପ୍ଲିଟ୍ ହେଇନାହିଁ। ଆସନ୍ତୁ ମାଆଙ୍କୁ ଟିକେ ଦର୍ଶନ କରିବା।
ବାଟରେ ପଡ଼ିଲେ ନଈ ତୁ ଦବୁ ନା, ନାରେ ପଶିଲେ ପାଣି ତୁ ହବୁ ସାହା। ତୋ ଦୟା ଥିଲେ କଟିଯାଏ ମହାଦଶା। ବାଟରେ ପଡ଼ିଲେ।
ଏବେ ଦେଖନ୍ତୁ, ଏଇଟା ଆମ ଘର। ତ ଏପଟେ ମା ପରମ ବୈଷ୍ଣବୀ, ଘର ପଛପଟେ ମା ପରମ ବୈଷ୍ଣବୀଙ୍କ ମନ୍ଦିର ଅଛି, ଆଉ ଘର ସାମ୍ନାରେ ଶିବ ମନ୍ଦିର। ଆମ ଘରଟା ବହୁତ ଭଲ ମାନେ ଜାଗାରେ ହୋଇଛି, ମୋତେ ଭାରି ଖୁସି ଲାଗେ। ତ ଦେଖନ୍ତୁ, ଏପଟରେ ମାଆଙ୍କ ମନ୍ଦିର, ଏପଟରେ ଶିବ ପ୍ରଭୁଙ୍କ ମନ୍ଦିର, ତ ମଝିର ଘରଟା ରହିଯାଉଛି। କେତେ ମୋତେ ବହୁତ ଭଲ ଲାଗେ ଦେବାଳୟ ସ୍ଥାନ। ଦେଖନ୍ତୁ ଆମ ଶିବ ମନ୍ଦିର। ଏପଟେ ଭାଗବତ ଟୁଙ୍ଗି, ସନ୍ଧ୍ୟାବେଳେ ଭାଗବତ ପଢ଼ାଯାଏ। ଏପଟେ ଦେଖନ୍ତୁ ସ୍କୁଲ, ମୁଁ ଏଇଠି ପିଲାବେଳେ ପାଠ ପଢ଼ୁଥିଲି। ଆଉ ଏଇଟା ହେଉଛି କୀର୍ତ୍ତନ ମଣ୍ଡପ, ରଜରେ କୀର୍ତ୍ତନ ହୁଏ ଏଠି। ତ ଏଇ ହେଉଛି ଆମ ଗାଁର ଦୃଶ୍ୟ। କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାଇବେ। ପ୍ରଭୁଙ୍କୁ ଟିକେ ଦର୍ଶନ କରନ୍ତୁ।
ଯାହା ପାଇଁ ଉମା ତପସ୍ୟା କରି ଯୁଗ ଯୁଗ ବିତାଇଲେ, ଭକତି ବଳରେ ଯୋଗୀକୁ ପୁଣି ଭୋଗୀ ସିଏ କରିଦେଲେ। ସେଇ ମହେଶ ଯାହା ପାଇଁ ଉମା ତପସ୍ୟା କରି ଯୁଗ ଯୁଗ ବିତାଇଲେ।
ମନ୍ଦିର ଚାରିପଟେ ଟିକେ ଦେଖିଦିଅନ୍ତୁ।
ସବୁ ଦୁଃଖ ତୁମେ ହରିନିଅ ବୋଲି ତୁମ ନାମ ହେଲା ହର। ତୁମେ ଲୋକନାଥ, ସବୁ ଦୁଃଖ ତୁମେ ହରିନି।
ହର ହର ଭୋଲେ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଭାଗବତ ଟୁଙ୍ଗି, ସନ୍ଧ୍ୟାବେଳେ ସବୁବେଳେ ପଢ଼ାଯାଏ ଭାଗବତ। ନନା ପୂଜା କରୁଛନ୍ତି, ଦେଖନ୍ତୁ। ଫ୍ରେଣ୍ଡସ୍, ଆମ ଗାଁଟା ବହୁତ ବଡ଼ ଗାଁ। ପାଖାପାଖି 2000ରୁ 2500 ଲୋକ ବାସ କରନ୍ତି। ସବୁକିଛି ତ ଭିଡ଼ିଓରେ ଦେଖାଇ ପାରିବିନି, ତ ଯେତିକି ମୋ ଦ୍ୱାରା ସମ୍ଭବ ହେଲା ଦେଖେଇଲି। ତ ଭଲ ଲାଗିଲେ ନିଶ୍ଚିତ ଲାଇକ୍ ଟିକେ କରିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ଏତେ ସମୟ ଧରି ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।